Hey guys, welcome back to channel. This is Ranjit and you are watching my YouTube channel RS Odia Blogger. So ଦେଖିପାରୁଥିବେ, ଲେଖା ହେଇଛି ବିନା ପିଆଜ ରସୁଣରେ ପ୍ରସ୍ତୁତ fast food and tiffin centre. ତ ଗୋଟେ ବିନା ପିଆଜ ରସୁଣ ହୋଟେଲ ନୂଆକିରି ଏଇଟା ଇନଗ୍ରେସନ୍ ହେଇଛି ଆମର ଜଣେ ଭାଇଙ୍କର, ରବି ଭାଇଙ୍କର ଏଇଟା ଦୋକାନ। ଆଗରୁ ଏଇଠି ବି ବିନା, ମାନେ ଏଇଠି ହୋଟେଲ ଥିଲା କିନ୍ତୁ ବିନା ପିଆଜ ରସୁଣ ହେଉନଥିଲା। ଏବେ ଏଇଟା ବିନା ପିଆଜ ରସୁଣର ରବି ଭାଇଙ୍କର ଆମର ଏଇଟା କାଲି ଇନଗ୍ରେସନ୍ ହେଇଛି। ରବି ଭାଇ, କାଲି ଇନଗ୍ରେସନ୍ ହେଇଛି ନା? କାଲି ସୋମବାର, କାଲି ଇନଗ୍ରେସନ୍ ହେଇଛି। ତ ପୁରା ବିନା ପିଆଜ ରସୁଣରେ ସବୁ କିଛି ହେଉଛି। ମୁଁ ଡିଟେଲ୍ସ ଆଡ୍ରେସ୍ କହୁଛି। ଆଳୁ ଚପ୍ ଏଇଟା।
ଖାଲି ଚପ୍ ଘୁଗୁନି ଦେବି ତ?
କ'ଣ କ'ଣ ପକେଇଲ?
ଏଇଟା ହେଉଛି ପନିର।
ପନିର, ଆଉ କ'ଣ?
ଚାଟ୍ ମସଲା।
ଚାଟ୍ ମସଲା। ଏଇଟା କ'ଣଟା?
ଏଇଟା ଯୋଉ ଗାଜରକୁ କୋବି।
ଗାଜର, ବନ୍ଧାକୋବି, ପତ୍ତାକୋବି। ଆଚ୍ଛା, ଠିକ୍ ଅଛି।
ନା, ଫ୍ରାଇ ପ୍ୟାନ୍ଟା ବସେଇବି ନା ସେ ତାୱା ଗରମ ମସଲା।
ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ। ବିନା ପିଆଜ ରସୁଣ ଏମିତି ଟେଷ୍ଟ ଆଉ କ'ଣ ଏତେ ଦରକାର ଆଉ। ଭାଇନା, କ'ଣ କ'ଣ ପଡ଼ିଛି? ବନ୍ଧାକୋବି, କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ପଡ଼ିଛି ଆଉ କ୍ୟାରେଟ୍ ପଡ଼ିଛି।
ଆଉ?
କ୍ୟାବେଜ୍ ପଡ଼ିଛି, କର୍ନ ପଡ଼ିଛି, ଆମେରିକାନ୍ କର୍ନ।
ବାସ୍।
ପନିର ପଡ଼ିଛି, ମସରୁମ୍ ପଡ଼ିଛି।
ପନିର ପଡ଼ିଛି, ମସରୁମ୍ ବି ପଡ଼ିଛି ନା? ଠିକ୍ ଅଛି। ପନିର, ମସରୁମ୍, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ମକା, ବାସ୍ ଏତିକି ଆଉ ବିନା ପିଆଜ ରସୁଣ ପୁରା ଆଉ।
ପୁରା ବିନା ପିଆଜ ରସୁଣ।
ଫୁଲ୍ କେତେ ଆଉ ହାଫ୍ କେତେ?
ଫୁଲ୍ ଚାଉମିନ ହେଉଛି 80, ହାଫ୍ ହେଉଛି 40।
ମାନେ ପନିର ରୋଲଟା କେତେ?
ପନିର ରୋଲଟା 40 ଆଉ ମିକ୍ସ ରୋଲଟା 50।
ପନିର ରୋଲଟା ହାଫ୍ଟା 40 ଆଉ ମିକ୍ସଟା 50। ହାଫ୍ଟା ମାନେ ଇଏଟା ହାଫ୍ର ହାଫ୍ ମିକ୍ସ ହେଉଛି 50, ହାଫ୍ ରୋଲଟା ଖାଲି ପନିରର 40। ଆଉ ଚାଉମିନ କେତେ କ'ଣ ହାଫ୍?
ଚାଉମିନ ସେଇ 40।
40 ନା?
ଫୁଲ୍ 80।
ଫୁଲ୍ 80, ହାଫ୍ 40 ନା?
ବେଶୀ କୌଣସି ଜିନିଷ କଲର୍ ପଡ଼ୁନି କିଛି, ସବୁ ଅରିଜିନାଲ୍ ଜିନିଷ ପଡ଼ୁଛି। ନୂଆ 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 ଷ୍ଟାଇଲରେ ହେଉଛି।
ସୋୟା ସସ୍ ନା? ବେଶୀ ମସଲା ୟୁଜ୍ କରୁନାହାନ୍ତି, କଲର୍ ବି ନାହିଁ।
ତ ପୁରା ୱିଦାଉଟ୍ କଲର୍, ଫଲର୍ କିଛି ନାହିଁ। ହାଫ୍ଟା ରହୁଛି 40 ଆଉ ଫୁଲ୍ଟା 80। ତ ଆଡ୍ରେସ୍ ହେଉଛି ପଲାସପଲ୍ଲୀ ଜଷ୍ଟ ଓଭର ବ୍ରିଜ୍ ଉଠିଲା ବେଳକୁ ଏଇ ଜଷ୍ଟ ସାଇଡ଼୍ରେ ଲେଖା ହେଇଛି ଗୋଟେ କଳା ଭୂମି ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ, ଶିଳ୍ପୀ ବିହାର, ଭୁବନେଶ୍ୱର। ବାସ୍, ଏଇଠି ଯେଉଁ ଲେଖା ହେଇଛି, ଯେଉଁ ବୋର୍ଡ଼ଟା ଯେଉଁଟା ଅଛି, ଏଇ ସାଇଡ଼୍ରେ ଲାଗିକିରି ହିଁ ଅଛି। ବା ଯେଉଁଟାକି ଆମର କହିହେବ ଏଇଟା ହେଉଛି ସାଇ ମନ୍ଦିର ଗଳି, ପଲାସପଲ୍ଲୀ, ଯେଉଁଟାକି ଆମର ଅଛି ନବୀନ ନିବାସରୁ ଟିକେ ଆଗକୁ ଆସିଲା ପରେ ଟୁୱାର୍ଡ଼ସ୍ ଓଲ୍ଡ ଟାଉନ୍ ଗଲାବେଳକୁ, ନବୀନ ନିବାସରୁ ଆଗକୁ ଆସିଲା ବେଳକୁ ଓଲ୍ଡ ଟାଉନ୍ ଗଲାବେଳକୁ ପଲାସପଲ୍ଲୀ ଓଭର ବ୍ରିଜ୍ ଚଢ଼ିବା ପୂର୍ବରୁ ହିଁ ଦୋକାନଟା ବିନା ପିଆଜ ରସୁଣ। ଗୁରୁ ଭାଇ ଜଣେ ଏଠି ନୂଆ କି ଦୋକାନ କରିଛନ୍ତି, କାଲିଠୁ ହିଁ ଆରମ୍ଭ ହେଇଛି। ଆସି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟସରେ ଜଣାନ୍ତୁ।